ଜଣ 51 ଜଣ MLA ଅଛନ୍ତି, କିଏ ଯାଇଛି? କେହି ଯାଇନାହାନ୍ତି। ମୋତେ କୁହନ୍ତୁ, ନବୀନ ବାବୁ ଆଗକୁ ନେବା ପାଇଁ ତାଙ୍କ ଦଳକୁ ପଛଘୁଞ୍ଚା ଦେଇଛନ୍ତି କି? ଗଲା। ସେମାନେ ତ ସ୍ଥିର ମସ୍ତିଷ୍କର ଚିନ୍ତାରେ ଅଛନ୍ତି, ସବୁ କାମ ହିଁ କରୁଛନ୍ତି ଏବଂ ପଦଯାତ୍ରା ଚାଲିଛି। କେହି କୁଆଡ଼େ ବାହୁଡ଼ିବେ କି କେତେ? ଶୁଣ, ମୁଁ ଆଜି ଆମ ଉପରେ ଏଇ ୱାର୍ଡ଼ଟା କ୍ଲିଅର୍ କରିଦେଉଛି। ଗୁନ୍ଦରା ଗୁନ୍ଦରୀ କଥାକୁ ମୁଁ ବିଶ୍ୱାସ କରେନି। ସମୟ ବହୁତ ବଡ଼ ବଳବାନ। ଦେଖନ୍ତୁ, ଗୋଟେ ସମୟ ଅନୁସାରେ ମୁଁ କହିବି ଯେ ଏଇଆ ହେବାର ଥିଲା, ଏଇଆ ହେଇଗଲା, ଏଇଆ ହେଇନଥିଲେ ଏଇଆ ହେଇଥାନ୍ତା। ଏସବୁ ଭାବନା କଥା। ଅଖିଳ ପଟ୍ଟନାୟକ ଗୋଟେ ବଡ଼ ଆକ୍ଟର ହେଇଥାନ୍ତା, ଯିଏକି ଓଡ଼ିଶାର ତାଠୁ ବଡ଼ ଆକ୍ଟର, ସୁଯୋଗ କାହିଁ? ମୋ ପାଖରେ ଟ୍ୟାଲେଣ୍ଟ ଅଛି, ସୁଯୋଗ କାହିଁ? ଯେଉଁଟା ଆପଣ କହୁଛନ୍ତି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ କଳି ଚାଲିଛି, ଗୋଟେ ଲୋକକୁ ସୁଯୋଗ ମିଳୁନି, ସେ ବାଡ଼େଇ ଛିଟେଇ ହେଉଥିବ। ଗୋଟେ ଲୋକକୁ ସୁଯୋଗ ଯାହାକୁ ମିଳୁଛି, ସେ କ୍ୟାପେବଲ୍ ନଥିବ। ଏଇସବୁ ଜିନିଷ ଅଶାନ୍ତି ହୁଅନ୍ତି। ତେଣୁ ପଲିଟିକାଲ ଦୃଷ୍ଟିରୁ ସେୟା କହୁଛି, ଯେତେବେଳେ 5 ବର୍ଷ ମୁଁ, 10 ବର୍ଷ ମୁଁ ଛାତ୍ର ନେତା ରହି ଯେତେବେଳେ ମୁଁ ଆସିଲି ପଲିଟିକାଲି କାମ କରିବାକୁ ଏବଂ କାହାକୁ ଗୋଟେ ଗୁରୁ କଲି, କେଉଁ ଜାଗାରେ ଗୋଟେ ମୁଁ ଠିଆ ହେଲି, ଯେଉଁଠି ଠିଆ ହେଲି, ଯେଉଁଠି କାମ କରିବା ବାହାରିଲି, ଯଦି ସେଠି ମୋତେ ସୁଯୋଗ ମିଳିଲାନି, ଅଶାନ୍ତି ହେବା ସ୍ୱାଭାବିକ। କିଏ ସେଠି କହିବ ଯେ ଅଖିଳ ପଟ୍ଟନାୟକ ସ୍ୱାର୍ଥପର? କ'ଣ ପାଇଁ ସ୍ୱାର୍ଥପର? ନିଜର କ୍ଷମତା, ନିଜର ଦକ୍ଷତା ନଥିଲେ ବା କାଲି ଚାରିଜଣ ଆପଣଙ୍କ ପାଖରେ ରହିବେନି, କାଲି ବାପ ବୋଉ ରହିବେନି, କାଲି ଭାଇ ରହିବନି, କାଲି ଭଉଣୀ ରହିବନି, କାହା ସାଙ୍ଗ ରହିବନି। କିଏ କହୁଛି ଆଜ୍ଞା ସ୍ୱାର୍ଥପର ନୁହନ୍ତି ବୋଲି? ଭଗବତ ଗୀତାରେ ଲେଖା ହେଇଛି ଆଜ୍ଞା, ସ୍ୱାର୍ଥ ନିଜକୁ ଚିହ୍ନନ୍ତୁ, ନିଜର ଚରିତ୍ରକୁ ଆଖ୍ୟା କରନ୍ତୁ, ବ୍ୟାଖ୍ୟା କରନ୍ତୁ। ଯିଏ ନିଜକୁ ଚିହ୍ନିନି, ନିଜ ପାଇଁ ଚିନ୍ତା କରିନି, ସିଏ କ'ଣ ଅନ୍ୟର ଚିନ୍ତା କରିବ, ଅନ୍ୟର ସେବକ ହେବ ସିଏ? କିଏ କ'ଣ କରିଛନ୍ତି, କିଏ କ'ଣ କରିବା ଦରକାର, ଆଉ କିଏ କେଉଁଠି ରହିବା ଦରକାର, କିଏ କ'ଣ ଆଶା କରିଛି, କାହାର କେଉଁଠି ସ୍ୱପ୍ନ ଅଛି, ତା ଉପରେ ନଜର ରଖିବା ପାଇଁ କହିଥିଲି। ଆଉ ମ୍ୟାଡ଼ାମ୍ ତ ଜଣେ ଲୋକପ୍ରିୟ ନେତା, ତେଣୁ ସେ ଜାଗାରେ ଯେତେବେଳେ ସେ ଜିତିଲେ, ଲୋକ ଜିତେଇଲେ, ସେଠି ମୁଁ ତ ହରେଇବାର ପ୍ରଶ୍ନ ନାହିଁ। ମୁଁ କେଉଁଠି ବି ଆପଣ ଦେଖିଥିବେ କହିଛି କି ମୁଁ କାହାକୁ ହରେଇବା ପାଇଁ? ନା, ମୋର ନୀତି ନିୟମ, ମୋର ନୀତି ବିରୋଧରେ ମୁଁ ମୋର ଯିଏ ଲାଗୁଛି, କିଏ ମୋତେ ଯେଉଁ ସେବା କରିବାରେ ଅଙ୍କୁଶ କରୁଛି, ମୁଁ ସେ ବିଷୟରେ ଗୁଡ଼ାଏ କଥା କହିଛି। ଏବଂ ଯେଉଁମାନେ ବି ମୋତେ ଯେଉଁଠି ବି କହିଛନ୍ତି, ବାହାରେ ମୁଁ ଖାଇଲା ବେଳେ କି ବୁଲିଲା ବେଳେ କି ହାଟରେ ବସିଲା ବେଳେ ଯେଉଁଠି କହିଛନ୍ତି, ସେମାନେ ଏଇ କଥା ହିଁ। ଓଡ଼ିଶା ଲୋକ ବହୁତ ଚାଲାକ, ଓଡ଼ିଶା ଲୋକ ସବୁ ବୁଝନ୍ତି। ମାନେ ଆମେ ଯେଉଁ ଭାବନ୍ତିନି ଆମେ ସବୁଠୁ ଚାଲାକ, ଆମେ ଯାହା କରୁଛେ ଆଗ ଲୋକ କିଛି ବୁଝୁନି, ସବୁ ବୁଝନ୍ତି। ଆଉ କର୍ମ ଅନୁସାରେ ଫଳ। ଫିଲ୍ମ ହେଇସାରିଲାଣି, 7 କୋଟି ଟଙ୍କା ରୋଜଗାର କରିସାରିଲାଣି। କ୍ୟାପ୍ଟେନ୍ କାହାନ୍ତି? ବୁଢ଼ା ହେଲିକପ୍ଟର ଥୁଆ ହେଇଛି, ହେଲିକପ୍ଟର ଥୁଆ ହେଇଛି। ନାଇଁ, ପଚାରୁ ପଚାରୁ। ଯଦି ଜଣେ ପଚାରିଲା, ମୁଁ ତ ଡରକୁରା ମଣିଷ ନୁହଁ, ମୁଁ ଡରକୁରା ଲୋକ ନୁହଁ, ମୁଁ ଡରିବାକୁ ଭଲ ପାଏନି, ମୁଁ ସାମ୍ନାକୁ ଯିବାକୁ ଭଲ ପାଏ, ମୁଁ ଲୁଚିବାକୁ ପସନ୍ଦ କରେନି। ନାଇଁ ଭାଇ, ଶୁଣନ୍ତୁ, ନା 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 ନା, ମୋର ସେ ଘର ଲେଉଟା, ଘର ବାହୁଡ଼ା, ଆଉ କିଏ ମୋତେ ପ୍ରତାରଣା କଲା, କିଏ ମୋତେ ତିରସ୍କାର କଲା, ଭାଇ ମୁଁ ମୋ ନିଜକୁ ବିଶ୍ୱାସ କରେ। ମୁଁ ନିଜେ ଗୋଟେ ପରିଚୟ, ମୁଁ ନିଜେ ଗୋଟେ ପାର୍ଟି, ମୁଁ ନିଜେ ଗୋଟେ ସେବକ, ମୁଁ ନିଜେ ଯେତେବେଳେ ଗୋଟେ ଲିଡର, ମୁଁ ନିଜେ ଯେତେବେଳେ ଯାହା କରିପାରିବି ବୋଲି ନିଜର ଦାୟିତ୍ୱ ନେଇପାରିବି, ନିଜେ ମୁଁ ଲୋକଙ୍କ ପାଖରେ ଠିଆ ହେଇପାରୁଛି, ନିଜେ ଗୋଟେ ପରିଚିତ ବ୍ୟକ୍ତିଟେ, ତେଣୁ ମୋର ସେଠି କାହାକୁ ଡରିବାର ନାହିଁ। ମୁଁ ମୋ ନିଜ ପରିଚୟ ଯାଇପାରିବି। ଘର ବାହୁଡ଼ା କ'ଣ, ଘର ଲେଉଟୁଣା କ'ଣ, କେଉଁ ଘରକୁ ପଳେଇଲି, ସେଗୁଡ଼ା ସବୁ ବିଶ୍ୱାସ ମୁଁ କରେନି।